କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଟପିକ୍ ଆଣିଛି, ଜବ୍ ବିଷୟରେ, ଚାକିରି ବିଷୟରେ। ଆପଣ କେମିତି ୟୁରୋପରେ ଚେକ୍ ରିପବ୍ଲିକ ଦେଶରେ ଚାକିରି ପାଇପାରିବେ, how to find a job in Czech Republic। ଆପଣ କେମିତି ଚେକ୍ ରିପବ୍ଲିକରେ ଚାକିରି ପାଇପାରିବେ, ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ ଆପଣଙ୍କୁ କହିବି। ମୁଁ ଏ ଭିଡ଼ିଓରେ କଭର କରିବି ଆପଣ କେମିତି ଚେକ୍ ରିପବ୍ଲିକରେ ଚାକିରି ପାଇବେ, ଚାକିରି ପାଇବାର କେତେ ସାରା ତରିକା ଅଛି, the terms, କେତେ ସାରା ଉପାୟ ଅଛି, ସେ ବିଷୟରେ କହିବି। ଚେକ୍ ରିପବ୍ଲିକ କେଉଁଠି ଅବସ୍ଥିତ ଅଛି, କେଉଁଠି ଲୋକେଟେଡ଼ ଅଛି ଆଉ କେଉଁ ଇଣ୍ଡଷ୍ଟ୍ରିରେ ଚେକ୍ ରିପବ୍ଲିକରେ ବେଶୀ ଚାକିରି ଆଭେଲେବୁଲ୍ ଅଛି ଆଉ ଆପଣଙ୍କୁ କେମିତି, କେଉଁ ଉପାୟରେ ଆପଣଙ୍କୁ ଇଜିଲି ଚାକିରି ମିଳିପାରିବ, ଅଫଲାଇନ୍, ଅନଲାଇନ୍, ଏ ବିଷୟରେ ଆପଣ ଡିଟେଲ୍ସରେ କହିବି। How to find a job in Czech Republic, କେମିତି ଆପଣ ଚେକ୍ ରିପବ୍ଲିକରେ ଚାକିରି ପାଇବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, how to find a job in Czech Republic. So check Republic ଗୋଟେ ଦେଶ ଅଛି ୟୁରୋପିଆନ୍ ୟୁନିୟନରେ, ୟୁରୋପିଆନ୍ ୟୁନିୟନର ଏକ ମେମ୍ବର ଅଛି ଚେକ୍ ରିପବ୍ଲିକ। ଚେକ୍ ରିପବ୍ଲିକ ଗୋଟେ ଛୋଟ ଦେଶ ଯିଏକି ସେଣ୍ଟ୍ରାଲ ୟୁରୋପରେ ଲୋକେଟେଡ଼ ଅଛି। ସେଣ୍ଟ୍ରାଲ ୟୁରୋପରେ ଲୋକେଟେଡ଼ ଅଛି ଚେକ୍ ରିପବ୍ଲିକ। କେଉଁ ଜାଗାରେ ୟୁରୋପରେ କେଉଁ ଏକ୍ଜାକ୍ଟ ପ୍ଲେସ୍ରେ ଲୋକେଟେଡ଼ ଅଛି, ମୁଁ ଆଗେ ଆପଣଙ୍କୁ ମ୍ୟାପ୍ରେ ଦେଖେଇବି। ସେଣ୍ଟ୍ରାଲ ୟୁରୋପିଆନ୍ ୟୁନିୟନରେ ଲୋକେଟେଡ଼ ଅଛି ଚେକ୍ ରିପବ୍ଲିକ, ଛୋଟ ଦେଶ ଅଛି। ଚେକ୍ ରିପବ୍ଲିକର ରାଜଧାନୀ ୟାନି କ୍ୟାପିଟାଲ ହେଲା ପ୍ରାଗ। ପ୍ରାଗ ତାଙ୍କର ରାଜଧାନୀ ହେଲା। ଚେକ୍ ରିପବ୍ଲିକରେ ପପୁଲେସନ୍ କରିବ 94 ଲାକ୍ସର ପପୁଲେସନ୍ ଅଛି। ଆଉ ଚେକ୍ ରିପବ୍ଲିକରେ ଲୋକ ସଂଖ୍ୟା ଆପଣଙ୍କୁ କହିଦେଲି କରିବ 94 ଲାକ୍ସ। ଆଉ ଚେକ୍ ରିପବ୍ଲିକର ଲାଙ୍ଗୁଏଜ ହେଲା ଚେକ୍ ଲାଙ୍ଗୁଏଜ ଓ ଜର୍ମାନ ଲାଙ୍ଗୁଏଜ। ତ ଏବେ ଆପଣଙ୍କୁ କହିବି ଚେକ୍ ରିପବ୍ଲିକର ନେବରିଂ କଣ୍ଟ୍ରିଜ୍ କେଉଁଠି ଲୋକେଟେଡ଼ ଅଛି, ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖନ୍ତୁ। ତ ଇଏ ଦେଖନ୍ତୁ, ଚେକ୍ ରିପବ୍ଲିକ ସେଣ୍ଟ୍ରାଲ ୟୁରୋପିଆନ୍ ୟୁନିୟନରେ ଲୋକେଟେଡ଼ ଅଛି। ନର୍ଥରେ ଅଛି ପୋଲାଣ୍ଡ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଜର୍ମାନୀ, ସାଉଥରେ ଅଛି ଅଷ୍ଟ୍ରିଆ, ସାଉଥ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ସ୍ଲୋଭାକିଆ और ହଙ୍ଗେରୀ। ତ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି ଚେକ୍ ରିପବ୍ଲିକ କେଉଁଠି ଲୋକେଟେଡ଼ ଅଛି। ସୋ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଲି, ଚେକ୍ ରିପବ୍ଲିକର ଲୋକେସନ୍ ଦେଖେଇଲି, କେଉଁଠି ଚେକ୍ ରିପବ୍ଲିକ ଲୋକେଟେଡ଼ ଅଛି ସେଣ୍ଟ୍ରାଲ ୟୁରୋପରେ। ଲୋକ ସଂଖ୍ୟା କରିବ 94 lakhs to 1 crore, କରିବ 1 କ୍ରୋଡ଼ ଲୋକ ସଂଖ୍ୟା, 1 କୋଟି ଉପରକୁ ଲୋକ ସଂଖ୍ୟା ତାଙ୍କର ଅଛି। 94 ଲକ୍ଷରୁ 1 କ୍ରୋଡ଼ ଲୋକ ସଂଖ୍ୟା ଅଛି। କାରଣ ଇଣ୍ଡିଆନ୍ ପପୁଲେସନ୍ ସେଠି ଅଛନ୍ତି, କରିବ 5,000 ଇଣ୍ଡିଆନ୍ ପପୁଲେସନ୍ ସେଠି ଅଛନ୍ତି। ଇଣ୍ଡିଆନ୍ ଲୋକମାନେ ସେଠି କାମ କରୁଛନ୍ତି, ବହୁତ ସାରେ ଜବ୍ସ କମ୍ପାନିଜରେ ଜବ୍ କରୁଛନ୍ତି। ଆଉ ବହୁତ ସାରେ ଷ୍ଟୁଡେଣ୍ଟସ୍ ଚେକ୍ ରିପବ୍ଲିକର ୟୁନିଭର୍ସିଟିରେ ପଢ଼ୁଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟସ୍। ସୋ ଚେକ୍ ରିପବ୍ଲିକରେ ତାଙ୍କର ଲୋକେସନ୍ ମୁଁ ଆପଣଙ୍କୁ କହିଦେଲି କେଉଁଠି ଲୋକେଟେଡ଼ ଅଛି। ଆଉ ଚେକ୍ ରିପବ୍ଲିକରେ ୱେଷ୍ଟର୍ଣ୍ଣ ପାର୍ଟରେ ଆପଣ ଦେଖେଇଦେଲି, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଜର୍ମାନୀ, ସାଉଥରେ ଅଛି ଅଷ୍ଟ୍ରିଆ। ସୋ ଚେକ୍ ରିପବ୍ଲିକରେ ଯାହା ଇକୋନୋମିକ୍ କଣ୍ଡିସନ୍ ବତେଇବି, ଚେକ୍ ରିପବ୍ଲିକ ଟିକେ ଅଛି lower income level, middle income level country ଅଛି in the Central European କଣ୍ଟ୍ରିରେ। ସୋ ସାଉଥରେ ଅଛି ଅଷ୍ଟ୍ରିଆ, ୱେଷ୍ଟରେ ଅଛି ଜର୍ମାନୀ। ସୋ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ୱେଷ୍ଟର୍ଣ୍ଣ ୟୁରୋପରେ ଯେତେ ସାରା ରିଚ୍ କଣ୍ଟ୍ରି ଅଛନ୍ତି, Germany, France, Luxembourg, Belgium, Norway, Sweden, Denmark, ଯେତେ ସବୁ କଣ୍ଟ୍ରି ଅଛନ୍ତି, ଅଷ୍ଟ୍ରିଆ, ଏ କଣ୍ଟ୍ରିର ज़्यादा से ज़्यादा ଇନଭେଷ୍ଟମେଣ୍ଟ, ଫ୍ୟାକ୍ଟ୍ରିଜ୍ ବଗେରା ଚେକ୍ ରିପବ୍ଲିକରେ ଅଛି। ତେଣୁ ଯଦି ଆପଣ କେବେ ଚେକ୍ ରିପବ୍ଲିକ ଯିବେ, ତ ଜର୍ମାନୀର, ଅଷ୍ଟ୍ରିଆର ବହୁତ ସାରା ଫ୍ୟାକ୍ଟ୍ରିଜ୍ ଆପଣଙ୍କୁ ଚେକ୍ ରିପବ୍ଲିକରେ ଲୋକେଟେଡ଼ ମିଳିବ। ସେଥିପାଇଁ ଚେକ୍ ରିପବ୍ଲିକରେ ଜବ୍ସ ବହୁତ ଆଭେଲେବଲ୍ ଅଛି, ବହୁତ ସାରା କାମ ଆଭେଲେବଲ୍ ଅଛି। ଚେକ୍ ରିପବ୍ଲିକରେ ଆପଣଙ୍କୁ କେବେ କୌଣସି ବର୍ଷରେ କି ଜବ୍ ପ୍ରୋବ୍ଲେମ୍ ମିଳିବନି, କାହିଁକିନା ପ୍ରତି କ୍ୟାଣ୍ଡିଡେଟ୍, ପ୍ରତି ଜବ୍ ସିକର ପାଖରେ ପାଞ୍ଚଟା ଜବ୍ ଥାଏ। କାହିଁକିନା ବହୁତ ସାରେ ତାଙ୍କର ଫ୍ୟାକ୍ଟ୍ରିଜ୍ ଚେକ୍ ରିପବ୍ଲିକରେ ଲୋକେଟେଡ଼ ଅଛି, ବହୁତ ସାରା IT companies ଅଛି, ବହୁତ ସାରା ଇଞ୍ଜିନିୟରିଂ କମ୍ପାନିଜ୍ ଅଛି। ସେଥିପାଇଁ ଯଦି ଷ୍ଟୁଡେଣ୍ଟସ୍ ମାନେ ଯାଆନ୍ତି ଚେକ୍ ରିପବ୍ଲିକରେ ପଢ଼ିବା ପାଇଁ, ଗୋଟେ ଷ୍ଟୁଡେଣ୍ଟ ପାଖରେ ଜବ୍ସ ଇଜିଲି ଆଭେଲେବଲ୍ ଥାଏ। ମୁଁ ଆଗେ ଆପଣଙ୍କୁ ବତେଇବି, ଆଗେ ଆପଣଙ୍କୁ କହିବି ଷ୍ଟୁଡେଣ୍ଟ ଭିଜା ବିଷୟରେ। ଫିଲହାଲ ମୁଁ ଆପଣଙ୍କୁ କହୁଛି ୱାର୍କ ଭିଜା ବିଷୟରେ, ଚେକ୍ ରିପବ୍ଲିକ ବିଷୟରେ। ତ ଚେକ୍ ରିପବ୍ଲିକରେ ମୁଁ ଆପଣଙ୍କୁ କହିଦେଲି ବହୁତ ସାରେ ଇନଭେଷ୍ଟମେଣ୍ଟ ଅଛି Western countries of European Union। ସେଥିପାଇଁ ଚେକ୍ ରିପବ୍ଲିକ ବହୁତ ସାରେ ଜବ୍ସ ଆଭେଲେବଲ୍ ଥାଏ। और ପ୍ରତି ବର୍ଷରେ ଯଦି ଆପଣ ଚେକ୍ ରିପବ୍ଲିକ କେବେ ଭିଜିଟ୍ କରିବେ, ତ ଆପଣଙ୍କୁ ସେଠିକାର ଲୋକାଲ ନ୍ୟୁଜ୍ ପେପର୍ସ और ଲୋକାଲ କଣ୍ଟ୍ରିର ଜବ୍ ସାଇଟ୍ସରେ ଆପଣଙ୍କୁ ପ୍ରଚୁର ଏନଫ୍ ଅନଲିମିଟେଡ଼ ଜବ୍ସ ଆଭେଲେବଲ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଓକେ, ତ ଏବେ ଆପଣଙ୍କୁ ମୁଁ କହିବି ଚେକ୍ ରିପବ୍ଲିକରେ କେଉଁ ଇଣ୍ଡଷ୍ଟ୍ରିରେ କେଉଁ କେଉଁ ଜବ୍ସ ଆଭେଲେବଲ୍ ଅଛି, ତ ଯିଏ ଆପଣ ସବୁ ଇଜିଲି ସେ ଇଣ୍ଡଷ୍ଟ୍ରିରେ ଆପଣ ଜବ୍ ଟାର୍ଗେଟ୍ କରିପାରିବେ। ତ ଏବେ ଆପଣଙ୍କୁ ଦେଖେଇବି ଦ ଲିଷ୍ଟ ଅଫ୍ ଇଣ୍ଡଷ୍ଟ୍ରିଜ୍ ଯେଉଁଠି ଆପଣଙ୍କ ଜବ୍ସ ଇଜିଲି ଆଭେଲେବଲ୍ ଥାଏ ଫର୍ ଫରେନର୍ସ। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଖାଉଛି। ତ ଜବ୍ ଡିମାଣ୍ଡ ଇନ୍ ଚେକ୍ ରିପବ୍ଲିକ ହେଲା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ, ଏଜୁକେସନ୍ ଆଣ୍ଡ ରିସର୍ଚ୍ଚରେ, ଟେକ୍ନୋଲୋଜି ଆଇଟିରେ, ଫୁଡ୍ ଆଣ୍ଡ ଇଣ୍ଡଷ୍ଟ୍ରିରେ, ସର୍ଭିସରେ, ଆକାଉଣ୍ଟସ୍ ଅର୍ ସେଲ୍ସ ରିଟେଲରେ। ଓକେ, ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଲି। ତ ଚେକ୍ ରିପବ୍ଲିକରେ ଫାର୍ଷ୍ଟରେ ଜବ୍ ଆସେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ। ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଯେମିତି ଆପଣଙ୍କୁ କହିଲି, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପିଆନ୍ ୟୁନିୟନରେ ରିଚ୍ କଣ୍ଟ୍ରି ମାନେ, ଧନୀ ଦେଶମାନେ, ଚେକ୍ ରିପବ୍ଲିକ, ଜର୍ମାନୀ, ଚେକ୍ ରିପବ୍ଲିକ, ହଙ୍ଗେରୀ, ୟୁକ୍ରେନ୍, ଯେଉଁ eastern part of countries, eastern part of European ୟୁନିୟନରେ କଣ୍ଟ୍ରିରେ ବହୁତ ସାରା ତାଙ୍କ ଫ୍ୟାକ୍ଟ୍ରିଜ୍ ଥାଏ। ସେଥିପାଇଁ ଚେକ୍ ରିପବ୍ଲିକରେ, ଜର୍ମାନୀ, ଅଷ୍ଟ୍ରିଆରେ ବହୁତ ସାରା ଫ୍ୟାକ୍ଟ୍ରିଜ୍ ଲୋକେଟେଡ୍ ଅଛି, engineering companies, automobile companies located ଅଛି। ସୋ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ବହୁତ ସାରା ଜବ୍ ଆପଣଙ୍କୁ ଚେକ୍ ରିପବ୍ଲିକରେ ମିଳିବ। ଯଦି ଚେକ୍ ରିପବ୍ଲିକରେ ଆପଣ ଚାକିରି କରିବା ପାଇଁ ଚାହୁଁଥାନ୍ତି, ଆଇଦର ଆପଣ ଜର୍ମାନ ଲାଙ୍ଗୁଏଜ୍ ୟା ଚେକ୍ ଲାଙ୍ଗୁଏଜ୍ ଆପଣ ଅନଲାଇନ୍ରେ ଶିଖିବା ଷ୍ଟାର୍ଟ କରନ୍ତୁ। କାରଣ ଚେକ୍ ରିପବ୍ଲିକରେ ଜର୍ମାନ ଲାଙ୍ଗୁଏଜ୍ ବି କୁହନ୍ତି ଆଉ ଚେକ୍ ଲାଙ୍ଗୁଏଜ୍ ବି କୁହନ୍ତି, ଇଂଲିଶ ବି କୁହନ୍ତି। ଇଂଲିଶ ଲାଙ୍ଗୁଏଜ୍ ଶିଖିବା ସହ ସହ ଆପଣଙ୍କୁ ଚେକ୍ ଲାଙ୍ଗୁଏଜ୍ କିଛି ପରସେଣ୍ଟ, 50% ଆସିବା ଦରକାର କିମ୍ବା ଜର୍ମାନ ଲାଙ୍ଗୁଏଜ୍ ଆସିବା ଦରକାର। ତ ଆପଣ ଚେକ୍ ରିପବ୍ଲିକରେ ଇଜିଲି ଚାକିରି ପାଇପାରିବେ। ଯଦି ଆପଣ IT ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍, ଚେକ୍ ଲାଙ୍ଗୁଏଜ୍ ୟା ଜର୍ମାନ ଲାଙ୍ଗୁଏଜ୍ ଶିଖିବା ଆବଶ୍ୟକତା ନାହିଁ। ଆପଣ ଇଂଲିଶ ଲାଙ୍ଗୁଏଜରେ ହିଁ ଆପଣ ଯାଇପାରିବେ ଜବ୍ରେ। ଯଦି ଆପଣ ଡକ୍ଟର, ନର୍ସ, ଆକାଉଣ୍ଟାଣ୍ଟସ୍, ଟେକ୍ନିକାଲରେ ଅଛନ୍ତି କିମ୍ବା ଆପଣ କୌଣସି ଇଞ୍ଜିନିୟରିଂରେ ଅଛନ୍ତି, ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି କିମ୍ବା ଟ୍ରାଭେଲ୍ ଟୁରିଜିମ୍ କିମ୍ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ୍ ଶିଖିବା ଆବଶ୍ୟକ ଏବଂ ଚେକ୍ ଲାଙ୍ଗୁଏଜ୍ ଶିଖିବା ଆବଶ୍ୟକ। ତେଣୁ ଆପଣ ଅନଲାଇନ୍ରେ ଶିଖିବା ଆରମ୍ଭ କରିଦିଅନ୍ତୁ। ଏ ଇଣ୍ଡଷ୍ଟ୍ରି ଆପଣ ଦେଖେଇଦେଲି, ଯେ ଯେ ଇଣ୍ଡଷ୍ଟ୍ରି ଦେଖେଇଦେଲି, ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ ସାରା ଜବ୍ସ ଅଛି, କନଷ୍ଟ୍ରକ୍ସନରେ ଅଛି, ଇଞ୍ଜିନିୟରିଂରେ ଅଛି, ଟିଚିଂରେ ଅଛି, ଆକାଉଣ୍ଟାନ୍ସିରେ ଅଛି। ଓକେ, ସେଥିପାଇଁ ଯଦି ଆପଣ ଆକାଉଣ୍ଟାଣ୍ଟ ଅଛନ୍ତି, ଆପଣ ଚେକ୍ ରିପବ୍ଲିକରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ୍ କିମ୍ବା ଚେକ୍ ଲାଙ୍ଗୁଏଜ୍ ଶିଖିବା ଆବଶ୍ୟକ। ତା ସହିତ ଇଂଲିଶ ଲାଙ୍ଗୁଏଜରେ ଆପଣ ପାରଙ୍ଗମ ୟାନି ପରଫେକ୍ଟ ହେବା ଦରକାର, ତାକି ଆପଣଙ୍କୁ ଯେବେ ଇଣ୍ଟରଭ୍ୟୁ ହେବ, ସେଠିକାର ଏମ୍ପ୍ଲୟର ଦେଖିବ କି ଆପଣଙ୍କ ଇଂଲିଶ ସହିତ ଲୋକାଲ ଲାଙ୍ଗୁଏଜ୍ ଶିଖିଛନ୍ତି, ତ ଆପଣଙ୍କୁ ଇଜିଲି ଜବ୍ ମିଳିପାରିବ। ଓକେ, ତ ଏବେ ଆପଣଙ୍କୁ କହିବି ଅଫଲାଇନ୍ରେ ଆପଣ ଜବ୍ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ରେ ଜବ୍ ଆପ୍ଲାଏ କରିବେ। ଅଫଲାଇନ୍ରେ ଯେମିତି ଆପଣଙ୍କୁ କହିଲି, ଆପଣଙ୍କ ପାଖରେ ଯଦି ସୋର୍ସ ଥାଏ, ପଇସା ଥାଏ, ଆପଣ ଚେକ୍ ରିପବ୍ଲିକ ଏମ୍ବାସିରୁ ଭିଜିଟ୍ ଭିଜା ୟା tourist visa, business visa apply କରନ୍ତୁ, ଚେକ୍ ରିପବ୍ଲିକ ଟ୍ରାଭେଲ୍ କରନ୍ତୁ। ଚେକ୍ ରିପବ୍ଲିକରେ ମାସେ 2 ମାସ ରହିକି ଲୋକାଲ କମ୍ପାନିଜରେ ଆପ୍ଲାଏ କରନ୍ତୁ ଜବ୍ସ ପାଇଁ ୟା ଲୋକାଲ ଯେଉଁ ନ୍ୟୁଜ୍ ପେପର୍ସ ପବ୍ଲିଶ ହୁଏ, ନ୍ୟୁଜ୍ ପେପରରେ ଦେଖନ୍ତୁ। ଯଦି ଆପଣଙ୍କୁ ଆପ୍ଲାଏ କରନ୍ତୁ ଜବ୍ସ ପାଇଁ। ଯଦି କୌଣସି କମ୍ପାନୀରେ ଆପଣ ସିଲେକ୍ଟ ହେଇଯାଆନ୍ତି, କମ୍ପାନୀ ଆପଣଙ୍କୁ ଅଫର୍ ଲେଟର୍ ଦେବ, କଣ୍ଟ୍ରାକ୍ଟ ପେପର ସାଇନ୍ କରିକି ଆପଣ ଇଣ୍ଡିଆ ଆସିଯାଆନ୍ତୁ। ଇଣ୍ଡିଆରେ 3-4 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ କ'ଣ ହେବ? ଚେକ୍ ରିପବ୍ଲିକ କମ୍ପାନୀ ଆପଣଙ୍କ ପାଇଁ ୱାର୍କ ପରମିଟ୍ ୟାନି ୱାର୍କ ଭିଜା ଆପ୍ଲାଏ କରିବ। 3-4 ମାସ, 5 ମାସ ପରେ ୱାର୍କ ଭିଜା ରେଡ଼ି ହେଲା ପରେ ସେ ଆପଣଙ୍କୁ ଡକୁମେଣ୍ଟ ପଠାଇଦେବ, ୱାର୍କ ଭିଜା ଡକୁମେଣ୍ଟ ଅରିଜିନାଲ୍ ପଠାଇଦେବ ଆପଣଙ୍କୁ ଆଉ ଚେକ୍ ଏମ୍ବାସି ଇନ୍ ଡେଲି। ପୁଣି ଆପଣ ଇଣ୍ଡିଆରେ ଆପଣଙ୍କୁ Covid test, medical test, PCC ବଗେରା ଆପ୍ଲାଏ କରିକି ଆପଣ ଯାଇକି ଭିଜା ଆପ୍ଲାଏ କରିପାରିବେ। ଭିଜା ଯେବେ ମିଳିଯିବ, ୱାର୍କ ପରମିଟ୍ ମିଳିଯିବ, ଆପଣ ଚେକ୍ ରିପବ୍ଲିକ ଯାଇକି ଆପଣ କମ୍ପାନୀ ଜଏନ୍ କରିପାରିବେ। କାରଣ any country in the world, କୌଣସି ଦେଶରେ ଆପଣ ଆଉଟ୍ ଅଫ୍ ଇଣ୍ଡିଆ ଚାକିରି କରିବା ପାଇଁ ଯିବ, ଆପଣଙ୍କୁ ୱାର୍କ ପରମିଟ୍ ୟାନି ପରମିସନ୍ ଦରକାର ପଡ଼ିବ ସେଠି ସେ ଦେଶରେ ଚାକିରି କରିବା ପାଇଁ। ସେଥିପାଇଁ ସେଇଟା କୁହନ୍ତି ୱାର୍କ ପରମିଟ୍ ୟାନି ୱାର୍କ ଭିଜା। ଓକେ, ସୋ ଏବେ କହିଦେଲି ଆପଣଙ୍କୁ ଅଫଲାଇନ୍ରେ। ଅନଲାଇନ୍ରେ କେମିତି ଆପ୍ଲାଏ କରିପାରିବେ? ଚେକ୍ ରିପବ୍ଲିକରେ ବହୁତ ସାରେ ଅନଲାଇନ୍ ୱେବସାଇଟ୍ସ ଅଛି, ଜବ୍ ସାଇଟ୍ସ ଅଛି, ଜବ୍ ପୋର୍ଟାଲ୍ସ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସ୍କ୍ରିନ୍ରେ। ଯେମିତିକି ଆମ ଇଣ୍ଡିଆରେ ବହୁତ ସାରା ଜବ୍ ସାଇଟ୍ସ ଅଛି, naukri.com, monster.com, ବହୁତ ସାରା ଜବ୍ ସାଇଟ୍ସ ଅଛି। ଆପଣ ଜବ୍ ସାଇଟ୍ ଆପ୍ଲାଏ କରୁଛନ୍ତି ଇଣ୍ଡିଆରେ ଜବ୍ କରିବା ପାଇଁ, ସେଭଳିଆ ଚେକ୍ ରିପବ୍ଲିକରେ ବହୁତ ସାରା ଜବ୍ ସାଇଟ୍ସ ଅଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖନ୍ତୁ। ତ ଏ ସବୁ ହେଲା the list of job portals, job sites of Czech Republic. ଦେଖନ୍ତୁ, jobs.cz, prax.cz। ଦେଖନ୍ତୁ, ଯେତେ ସାରେ ଜବ୍ ସାଇଟ୍ ଦେଖନ୍ତୁ, important job sites of job portals of Czech Republic. ଆପଣ ଦେଖନ୍ତୁ ସ୍କ୍ରିନ୍ରେ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି। ସୋ ଆପଣଙ୍କୁ ମୁଁ ଦେଖେଇଦେଲି the list of web portals, job portals of Czech Republic. ତ ଆପଣ କ'ଣ କରନ୍ତୁ, ମୋ ଭିଡ଼ିଓକୁ ଟିକେ ଷ୍ଟପ୍ କରନ୍ତୁ। ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ ୟା ଆପଣଙ୍କ ନୋଟବୁକ୍ରେ ୱାନ୍ ବାଇ ୱାନ୍ ଯେତେ ସାରା ସାଇଟ୍ସ ମୁଁ ଆପଣଙ୍କୁ ଦେଖେଇଦେଲି, ସବୁଗୁଡ଼ା ନୋଟ୍ କରିନିଅନ୍ତୁ। ପୁଣି ଆପଣ କ'ଣ କରନ୍ତୁ, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ୱାନ୍ ବାଇ ୱାନ୍ ସାଇଟ୍କୁ ଓପନ୍ କରନ୍ତୁ। ଚେକ୍ ରିପବ୍ଲିକ ୱେବସାଇଟ୍କୁ, ଜବ୍ ସାଇଟ୍ସକୁ ଓପନ୍ କରନ୍ତୁ ଆପଣ କମ୍ପ୍ୟୁଟର ୟା ଲ୍ୟାପଟପ୍ରେ। ଓପନ୍ କଲା ପରେ ଆପଣ କ'ଣ କରନ୍ତୁ, ଯଦି ଚେକ୍ ଲାଙ୍ଗୁଏଜ୍ ୟା ଜର୍ମାନ ଲାଙ୍ଗୁଏଜ୍ରେ ଥାଏ ୱେବସାଇଟ୍, ଆପଣ ତାକୁ ଆପଣ କମ୍ପ୍ୟୁଟର ମାଉସ୍ ରାଇଟ୍ କ୍ଲିକ୍ କରିକି ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ। ଅର୍ ଇଂଲିଶ ସାଇଟ୍ ଯଦି ଅଛି, ଇଂଲିଶରେ ରଖନ୍ତୁ। ପୁଣି ଆପଣ ଏ ସାଇଟ୍ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ରେଜିଷ୍ଟର କରନ୍ତୁ as a job seeker, a candidate। Register କରିକି ଆପଣଙ୍କ CV और କଭର ଲେଟର ଅପଲୋଡ଼ କରିଦିଅନ୍ତୁ ସାଇଟ୍ରେ। ଜବ୍ ସାଇଟ୍ରେ ଅପଲୋଡ଼ କଲା ପରେ ଆପଣ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍, ଆପଣଙ୍କ ଇଣ୍ଡଷ୍ଟ୍ରି ୱାଇଜ୍ ଆପଣ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯେମିତିକି ଆପଣ ସିଭିଲ୍ ଇଞ୍ଜିନିୟର, ଆପଣ ଜଣେ ୱେଟର, ଆପଣ ଜଣେ ମେକାନିକାଲ ଇଞ୍ଜିନିୟର, ତ ଆପଣ ଆପଣଙ୍କ ସିଭିକୁ ଅପଲୋଡ଼ କରିଦିଅନ୍ତୁ ସାଇଟ୍ରେ, ୱେବସାଇଟ୍ରେ। ଆପ୍ଲାଏ କରିକି ୱେବସାଇଟ୍ରେ ଅପଲୋଡ଼ କଲା ପରେ ଆପଣ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ସିଭି ମ୍ୟାଚ୍ କରିଯାଏ, ତ ଆପଣଙ୍କୁ କମ୍ପାନୀର HR manager ୟା କମ୍ପାନୀ ଓନର୍ସ ଆପଣଙ୍କୁ କଲ୍ କରିବେ, ଇମେଲ୍ କରିବେ ଫାର୍ଷ୍ଟ। ଇମେଲ୍ କଲା ପରେ କି ଆପଣଙ୍କ ସିଭି ସର୍ଟ ଲିଷ୍ଟ ହେଇଛି। ପୁଣି ଆପଣଙ୍କର ଫାର୍ଷ୍ଟ ଟେଲିଫୋନିକ୍ ଇଣ୍ଟରଭ୍ୟୁ ହେବ, ଟେଲିଫୋନ୍ରେ ଇଣ୍ଟରଭ୍ୟୁ କରିବେ। ଦେନ୍ ଆପଣଙ୍କୁ ସ୍କାଇପ୍ ୟା ଜୁମ୍ରେ ଇଣ୍ଟରଭ୍ୟୁ କରିବେ। ତେଣୁ ଆପଣ ସ୍କାଇପ୍ ୟା ଜୁମ୍କୁ ଆପଣଙ୍କ ମୋବାଇଲରେ ରେଜିଷ୍ଟର କରିକି ଅପଲୋଡ଼ କରିକି ରଖନ୍ତୁ, ରେଜିଷ୍ଟର କରିକି, ତାକି ଆଗେ ଯଦି ଏମ୍ପ୍ଲୟର ଫ୍ରମ୍ ୟୁରୋପ ୟା any country of the world ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ, ତ ସ୍କାଇପ୍ ଜୁମ୍ରେ କ୍ୟାମେରାରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ। ଇଣ୍ଟରଭ୍ୟୁରେ ପାସ୍ ହେଲା ପରେ ସେମାନେ ଆପଣଙ୍କୁ ସପୋର୍ଟିଭ୍ ଡକୁମେଣ୍ଟସ୍ ମାଗିବେ। ସପୋର୍ଟିଭ୍ ଡକୁମେଣ୍ଟ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଦେଇଛି। ସପୋର୍ଟିଂ ଡକୁମେଣ୍ଟ ହେଲା ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ରୁ, 10th କ୍ଲାସ୍ରୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଯେତେ ସାରା ଆପଣଙ୍କର ମାର୍କସିଟ୍ସ ଅଛି, ଆପଣଙ୍କ ସାର୍ଟିଫିକେଟ୍ ଅଛି, school leaving certificate, college certificate, degree certificate, master degree certificates, educational certificate or marksheet or experience certificate, ଆପଣଙ୍କର ପାସପୋର୍ଟ କପିଜ୍, ଆପଣଙ୍କର ଫଟୋଜ୍ ବଗେରା ଆପଣ ରେଡ଼ି କରିକି ପୁରା PDF ଫାଇଲ୍ରେ ରେଡ଼ି କରି ରଖନ୍ତୁ। ପୁଣି PDF ଫାଇଲ୍କୁ ଆପଣ ଏମ୍ପ୍ଲୟରକୁ ବାଇ ଇମେଲ୍ ପଠାଇ ଦିଅନ୍ତୁ। ପୁଣି କ'ଣ ହେବ? ଚେକ୍ ରିପବ୍ଲିକର ଏମ୍ପ୍ଲୟର କମ୍ପାନୀ ଆପଣଙ୍କ ପାଇଁ ୱାର୍କ ପରମିଟ୍ ଭିଜା ଆପ୍ଲାଏ କରିବ ଲୋକାଲ ଇମିଗ୍ରେସନ୍ ୟାନି ଲୋକାଲ ଭିଜା ଅଫିସରେ, ଲେବର ଅଫିସରେ। 3-4 ମାସ ଲାଗିବ। 3-4 ମାସ ଲାଗିବ। ଲାଗିଲା ପରେ ଆପଣଙ୍କୁ କମ୍ପାନୀ ଯଦି ଭିଜା ରେଡ଼ି ହେବ, ୱାର୍କ ପରମିଟ୍ ରେଡ଼ି ହେବ, କମ୍ପାନୀ ଆପଣଙ୍କୁ ଇମେଲ୍ କରିବେ କି ଆପଣଙ୍କର ଡକୁମେଣ୍ଟ ରେଡ଼ି ହେଇଗଲା। ପୁଣି ସେମାନେ କନଫର୍ମ ହେଲା ପରେ ଆପଣଙ୍କୁ ବାଇ କୁରିୟର ଅରିଜିନାଲ ଡକୁମେଣ୍ଟ ପଠାଇଦେବେ, ୱାର୍କ ପରମିଟ୍ର ଅରିଜିନାଲ ଡକୁମେଣ୍ଟସ୍। ପୁଣି ସେମାନେ କିଛି documents Czech Embassy, Czech Republic Embassy in ଦିଲ୍ଲୀକୁ ପଠାଇଦେବେ କିମ୍ବା ଚେକ୍ ରିପବ୍ଲିକ୍ ଏମ୍ବାସିର କନସୁଲେଟ୍ ଥାଏ ମୁମ୍ବାଇରେ, ସେଠିକି ପଠାଇଦେବେ। ପୁଣି ଆପଣ କ'ଣ କରିବେ? ଡକୁମେଣ୍ଟ ପାଇଲା ପରେ, ଅରିଜିନାଲ ଡକୁମେଣ୍ଟ ପାଇଲା ପରେ ଆପଣ କୋଭିଡ ଟେଷ୍ଟ କରନ୍ତୁ, ମେଡ଼ିକାଲ ଟେଷ୍ଟ କରନ୍ତୁ, PCC, police clearance certificate ଆପଣଙ୍କ ପାସପୋର୍ଟ ଅଫିସରେ ଆପ୍ଲାଏ କରିକି ଅରିଜିନାଲ ପାସପୋର୍ଟ, ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟସ୍, ଆପଣଙ୍କର original passport, supporting document, original work permit from the employer, original medical papers, photos ବଗେରା ନେଇକି ଚେକ୍ ରିପବ୍ଲିକ୍ ଏମ୍ବାସି ୟା କନସୁଲେଟ୍ରେ ଭିଜା ଆପ୍ଲାଏ କରନ୍ତୁ। ଆପଣଙ୍କୁ ଭିଜା ଅଫିସର କିଛି ଦିନ ଭିତରେ ଆପଣଙ୍କୁ କଲ୍ କରିବେ ଅନଲାଇନରେ, ୟାନି ଟେଲିଫୋନିକ୍ ଇଣ୍ଟରଭ୍ୟୁ ନେବ। ତାପରେ ଆପଣଙ୍କ ଭିଜା ଷ୍ଟାମ୍ପ ହେବ ଆପଣଙ୍କ ପାସପୋର୍ଟରେ, ଡି ଭିଜା। ପୁଣି ଆପଣ ଟ୍ରାଭେଲ୍ କରିବେ ଇମିଡ଼ିଏଟଲି ଟୁ ଚେକ୍ ରିପବ୍ଲିକ୍। ପୁଣି ସେଠି ଆପଣଙ୍କ ମେଡ଼ିକାଲ ହେବ ଦୋବାରା। ମେଡ଼ିକାଲ ହେଲା ପରେ ଆପଣଙ୍କର ପାସପୋର୍ଟରେ ୱାର୍କ ପରମିଟ୍ ୟାନି resident permit, TRP, temporary resident permit, work permit stamp ହେବ। ଆପଣଙ୍କୁ କିଛି ID ମିଳିବ, I mean the country ID, health card, ବହୁତ ସାରା ଡକୁମେଣ୍ଟସ୍, ID issue ହେବ। ପୁଣି ଆପଣ କମ୍ପାନୀରେ ଆପଣଙ୍କ ଚାକିରି ଆପଣ ଆରମ୍ଭ କରିପାରିବେ। ଇଏ ହେଲା procedure through online job portals। ଏବେ ଆପଣଙ୍କୁ କହିବି ରିକ୍ରୁଟମେଣ୍ଟ କମ୍ପାନିଜ୍ ଦ୍ୱାରା ଆପଣ କେମିତି ଲାଭ ପାଇପାରିବେ। ରିକ୍ରୁଟମେଣ୍ଟ କମ୍ପାନୀ ବହୁତ ସାରେ ଚେକ୍ ରିପବ୍ଲିକରେ ଅଛନ୍ତି। The list of recruitment companies ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ। ସୋ ଇଏ ହେଲା the list of recruitment companies, the list of HR, human resources companies in Czech Republic। ତ ତାଙ୍କର ଯେତେ ସାରା ୱେବସାଇଟ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖନ୍ତୁ। ୱାନ୍ ବାଇ ୱାନ୍ ମୁଁ ଦେଖାଉଛି। ବହୁତ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି ଏମାନେ ସବୁ, ଆପଣ ଦେଖନ୍ତୁ। ସୋ ମୁଁ ଆପଣଙ୍କୁ ଦେଖେଇଦେଲି important recruitment companies of Czech Republic। ଯେମିତିକି ଆମ ଇଣ୍ଡିଆରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଥାଏ, ଡୋମେଷ୍ଟିକ୍ ରିକ୍ରୁଟମେଣ୍ଟ କମ୍ପାନୀ, ଯିଏ ଆପଣଙ୍କୁ ସାହାଯ୍ୟ କରେ, ହେଲ୍ପ କରେ ଇନ୍ ଇଣ୍ଡିଆ ଜବ୍ ପାଇବା ପାଇଁ, ଚାକିରି ପାଇବା ପାଇଁ। ସେଭଳିଆ ଚେକ୍ ରିପବ୍ଲିକରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀର ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇଲି। ତ ଲୋକାଲ କମ୍ପାନିଜ୍ ଇନ୍ ଚେକ୍ ରିପବ୍ଲିକର ଫ୍ୟାକ୍ଟ୍ରିଜ୍, କମ୍ପାନିଜ୍ କ'ଣ କରନ୍ତି? ଆଇଦର ସେମାନେ ଜବ୍ସ ରିକ୍ରୁଟ୍ କରିବା ପାଇଁ ଅନଲାଇନରେ ଜବ୍ ପୋର୍ଟାଲ୍ସରେ ଜବ୍ ପୋଷ୍ଟିଂ କରନ୍ତି କିମ୍ବା ଲୋକାଲ ନ୍ୟୁଜ୍ ପେପରରେ ପୋଷ୍ଟିଂ ପବ୍ଲିଶ କରନ୍ତି କିମ୍ବା ଲୋକାଲ ରିକ୍ରୁଟମେଣ୍ଟ କମ୍ପାନୀକୁ ଜବ୍ସ ଦିଅନ୍ତି। ତ local recruitment company either locally within the country କିମ୍ବା out of European Union, out of Czech Republic ସେମାନେ ରିକ୍ରୁଟ୍ କରନ୍ତି ତାଙ୍କ ପାଇଁ, କମ୍ପାନୀ ପାଇଁ।
ତ ରିକ୍ରୁଟମେଣ୍ଟ କମ୍ପାନୀ ଯେତେ ସାରା ମୁଁ ଆପଣଙ୍କୁ ୱେବସାଇଟ୍ ଦେଖେଇଲି, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ପୁରା ଲିଷ୍ଟ କରିନିଅନ୍ତୁ। ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ଲିଷ୍ଟ କଲା ପରେ ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଖୋଲନ୍ତୁ, ଓପନ୍ କରନ୍ତୁ। ପ୍ରତି ୱେବସାଇଟ୍ରେ ଆପଣ ରେଜିଷ୍ଟର କରନ୍ତୁ ଏଜ୍ ଏ ଜବ୍ ସିକର କିମ୍ବା ତାଙ୍କର କଣ୍ଟାକ୍ଟ ପେଜ୍ ଯାଇକି ଇମେଲ୍ ID copy କରନ୍ତୁ। ପୁଣି ଆପଣଙ୍କ ଇମେଲରେ ଆପଣଙ୍କ CV, cover letter ଆପଣ ଏ ରିକ୍ରୁଟମେଣ୍ଟ କମ୍ପାନୀକୁ ପଠାଇ ଦିଅନ୍ତୁ। ଯଦି ଆପଣଙ୍କର CV match ହେଇଯାଏ, ଆପଣଙ୍କ ଏକ୍ସପିରିଏନ୍ସ, ଲାଙ୍ଗୁଏଜ୍ ବଗେରା ଆପଣଙ୍କର ପ୍ରପର୍ ଥାଏ, ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ ସର୍ଟଲିଷ୍ଟ କରିବ, ଆପଣଙ୍କୁ ଇମେଲ୍ ପଠାଇବ କି ଆପଣ ସର୍ଟଲିଷ୍ଟ ହେଇଛନ୍ତି ଫର୍ the interview. ପୁଣି ଆପଣଙ୍କୁ ପଚାରିବ କେତେବେଳେ ଆପଣ ଫ୍ରି ରହିବେ, ତ ଆପଣ ଜଣାଇବେ ଆପଣଙ୍କ ଟାଇମିଂ। ସେମାନେ ଆପଣଙ୍କୁ ଟେଲିଫୋନିକ୍ ଇଣ୍ଟରଭ୍ୟୁ ନେବେ ଫାର୍ଷ୍ଟ। ସେକେଣ୍ଡଲି ଆପଣଙ୍କର ଜୁମ୍ କିମ୍ବା ସ୍କାଇପ୍ରେ ଇଣ୍ଟରଭ୍ୟୁ କରିବେ କ୍ୟାମେରାରେ। ଯଦି ଆପଣ ସିଲେକ୍ଟ ହେଇଯାଆନ୍ତି, ପୁଣି ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କ ଡକୁମେଣ୍ଟକୁ ଏମ୍ପ୍ଲୟରକୁ ପଠାଇବ, କମ୍ପାନୀକୁ ପଠାଇବ। ପୁଣି ଫାଇନାଲ୍ ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ସେମ୍ ପ୍ରୋସିଜରରେ ୱାର୍କ ପରମିଟ୍ ଆପ୍ଲାଏ ହେବ। ଆପଣ ସପୋର୍ଟିଂ ଡକୁମେଣ୍ଟ ରିକ୍ରୁଟମେଣ୍ଟ କମ୍ପାନୀକୁ ପଠାଇବେ, ଆପଣଙ୍କ ପାଇଁ ୱାର୍କ ପରମିଟ୍ ଭିଜା ଆପ୍ଲାଏ ହେବ। 3 months କିମ୍ବା 4 ମନ୍ଥସ୍, 5 ମନ୍ଥସ୍ ଭିତରେ ଆପଣଙ୍କର ଡକୁମେଣ୍ଟସ୍ ରେଡ଼ି ହେଲା ପରେ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ପଠାଇଦେବେ। ଆପଣ PCC, police certificate, medical ବଗେରା କରିକି ଆପଣ ଚେକ୍ ରିପବ୍ଲିକ୍ ଏମ୍ବାସି କିମ୍ବା କନସୁଲେଟ୍ରେ ଭିଜା ଆପ୍ଲାଏ କରିବେ। ଭିଜା ମିଳିଲା ପରେ ଆପଣ ଟ୍ରାଭେଲ୍ କରନ୍ତୁ ଚେକ୍ ରିପବ୍ଲିକ୍ କିମ୍ବା ଯାଇକି ଚେକ୍ ରିପବ୍ଲିକରେ ପହଞ୍ଚିକି ଆପଣଙ୍କର ମେଡ଼ିକାଲ ହେବ, ପୁଣି ଆପଣଙ୍କର ବହୁତ ସାରା ଆଇଡିଜ୍ ଇସ୍ୟୁ ହେବ, ପୁଣି ଆପଣ କମ୍ପାନୀରେ ଜଏନ୍ କରିପାରିବେ। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି ଚେକ୍ ରିପବ୍ଲିକରେ କେମିତି ଚାକିରି ପାଇବେ through recruitment agencies, through job portals। ତ ଜବ୍ ପୋର୍ଟାଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ରିକ୍ରୁଟମେଣ୍ଟ କମ୍ପାନୀ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଇଗ୍ନୋର କରନ୍ତୁନି। ତେଣୁ ଆପଣ ଯେତେ ସାରେ ତରିକା, ଯେତେ ସାରା ଉପାୟ ଆପଣଙ୍କୁ କହିଲି, ଆପଣ ସେ ଉପାୟକୁ ଫଲୋ ଅପ୍ କରନ୍ତୁ ଯଦି ଆପଣ ଚେକ୍ ରିପବ୍ଲିକରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ଓକେ, ଏବେ ଆପଣଙ୍କୁ କହିବି ଚେକ୍ ରିପବ୍ଲିକରେ ବହୁତ ସାରେ ଚେକ୍ ଲାଙ୍ଗୁଏଜରେ ଆଉ ଇଂଲିଶ ଲାଙ୍ଗୁଏଜରେ ମ୍ୟାଗାଜିନ୍ସ ଅଛି, ଅନଲାଇନ୍ ମ୍ୟାଗାଜିନ୍ସ ଅଛି ଆଉ ଅନଲାଇନ୍ ନ୍ୟୁଜ୍ ପେପର୍ସ ଅଛି, ଯିଏ ଆପଣଙ୍କୁ ହେଲ୍ପ କରିବ, ସାହାଯ୍ୟ କରିବ ଚେକ୍ ରିପବ୍ଲିକରେ ଚାକିରି ପାଇବା ପାଇଁ। ଅନଲାଇନରେ ସ୍କ୍ରିନ୍ରେ ଦେଖନ୍ତୁ, ଆପଣ ଦେଖାଉଛି। ତ ଇଏ ହେଲା the online ରେ newspapers and online newspapers in English and Czech Republic Czech language ରେ magazines and English newspapers ଦେଖନ୍ତୁ। ତ ଇଏ ହେଲା important websites of newspapers and magazines। So ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେଲି the list of English newspapers, English magazines and Czech magazines and newspapers of Czech Republic। ତ ଆପଣ କ'ଣ କରନ୍ତୁ, ଇଏ ୱେବସାଇଟ୍ସକୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣ ନୋଟବୁକ୍ରେ ରେଜିଷ୍ଟର ନୋଟ୍ କରିଦିଅନ୍ତୁ। ଯେବେ ଆପଣଙ୍କ ପାଖରେ ସମୟ ଅଛି, ୱାନ୍ ବାଇ ୱାନ୍ ୱେବସାଇଟ୍ସକୁ ଖୋଲନ୍ତୁ, ଖୋଲିକି ଆପଣ ଅନଲାଇନ୍ରେ ପଢ଼ନ୍ତୁ। ଆପଣଙ୍କୁ ଚେକ୍ ରିପବ୍ଲିକରେ ମାର୍କେଟ ବିଷୟରେ, ଜବ୍ ମାର୍କେଟ ବିଷୟରେ, ବିଜନେସ୍ ବିଷୟରେ, ବିଜନେସ୍ ଏନଭାୟରନମେଣ୍ଟ ବିଷୟରେ, କମ୍ପାନୀ ବିଷୟରେ, ସୋସାଇଟି ବିଷୟରେ ବହୁତ ସାରା ଜିନିଷ ଆପଣ ଜାଣିପାରିବେ। ଯେମିତିକି ଆପଣ ଆମ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ବହୁତ ସାରା ଓଡ଼ିଆ ନ୍ୟୁଜ୍ ପେପର ଡେଲି ପଢ଼ୁଛନ୍ତି, ତ ଆପଣଙ୍କୁ ଲୋକାଲି ଓଡ଼ିଶା ବିଷୟରେ ଆପଣ ଖବର ଜାଣିପାରୁଛନ୍ତି। ସେଥିପାଇଁ ଯଦି ଆପଣ ଚେକ୍ ରିପବ୍ଲିକ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ ରିପବ୍ଲିକରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଚେକ୍ ରିପବ୍ଲିକ୍ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ନ୍ୟୁଜ୍ ପେପର ଅର୍ ଅନଲାଇନ୍ରେ ମ୍ୟାଗାଜିନ୍ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି locally available online newspapers or magazines। ଠିକ୍ ଅଛି? ସେଥିପାଇଁ ଚେକ୍ ରିପବ୍ଲିକର ଯେତେ ସାରା ପେପର୍ସ ମୁଁ ବତେଇଦେଲି, କହିଦେଲି, ଏ ନ୍ୟୁଜ୍ ପେପର୍ସକୁ ଆପଣ ଟାଇମ୍ ମିଳିଲେ ଆପଣ ମୋବାଇଲରେ ୟା ଲ୍ୟାପଟପ୍ ୟା କମ୍ପ୍ୟୁଟରରେ ପଢ଼ନ୍ତୁ, ତାକି ଆପଣଙ୍କୁ ଡିଟେଲ୍ସ ଜଣାପଡ଼ିବ ଚେକ୍ ରିପବ୍ଲିକର ମାର୍କେଟ ବିଷୟରେ, ସୋସାଇଟି ବିଷୟରେ, କଣ୍ଟ୍ରି କେମିତି ଟ୍ରାଭେଲ୍ କରିବେ ଆଉ କଣ୍ଟ୍ରି ବିଷୟରେ। ଓକେ, ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। Jobs in abroad, out of ଇଣ୍ଡିଆରେ ଚାକିରି କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଫାର୍ଷ୍ଟ ଆପଣଙ୍କର ପାସପୋର୍ଟ ଆପ୍ଲାଏ କରନ୍ତୁ। ପାସପୋର୍ଟ 10 ଇୟର୍ସ ଭ୍ୟାଲିଡ଼ିଟି ଥାଏ। ପାସପୋର୍ଟ ଫାର୍ଷ୍ଟ ଆପ୍ଲାଏ କରିକି ପାସପୋର୍ଟ ରେଡ଼ି ରଖନ୍ତୁ। ପୁଣି ସପୋର୍ଟିଂ ଡକୁମେଣ୍ଟ ରେଡ଼ି ରଖନ୍ତୁ। ସପୋର୍ଟିଂ ଡକୁମେଣ୍ଟ ମାନେ ହେଲା 10th standard ନେଇକି ଆପଣଙ୍କର ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଯେତେ ଆପଣ ସାର୍ଟିଫିକେଟ୍ ଅଛି, ଯେମିତିକା ITI କରିଛନ୍ତି, ITI certificate, 10th, 12th, graduation, master degree, diploma, degree, ITI, ଯେତେ ଆପଣ ପଢ଼ିଛନ୍ତି ସବୁର ମାର୍କସିଟ୍ସ ଅର୍ ଆପଣ school leaving certificate, degree certificate ସବୁର କଲର୍ ଜେରକ୍ସ ରେଡ଼ି ରଖନ୍ତୁ। ପାସପୋର୍ଟର first copy, last copy ready ରଖନ୍ତୁ ସ୍କାନ୍ କରିକି। ଯଦି ଆପଣ କୌଣସି କଣ୍ଟ୍ରିରେ ଆଉଟ୍ ଅଫ୍ ଇଣ୍ଡିଆ ଚାକିରି କରିଥାନ୍ତି, ସେ କଣ୍ଟ୍ରିର ଭିଜା କପିଜ୍ ରେଡ଼ି ରଖନ୍ତୁ ସ୍କାନ୍ କରିକି। ଆପଣ ଯେତେ ବର୍ଷର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, କୌଣସି କମ୍ପାନୀରେ ଚାକିରି କରିଛନ୍ତି, 10 ବର୍ଷ, 5 ବର୍ଷ, 2 ବର୍ଷ, 30 ବର୍ଷ, 50 ବର୍ଷ, ଯେତେ ବର୍ଷ ଆପଣ ଚାକିରି କରିଛନ୍ତି, ସବୁ କମ୍ପାନୀର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ। ଓକେ, ତାପରେ ଆପଣଙ୍କର ID cards, ୟାନି ଆପଣ ଯଦି ହାଇ ଲେଭେଲ୍ ଜବ୍ରେ ଅଛନ୍ତି, ଇଞ୍ଜିନିୟର୍ସ ବଗେରା ୟା ଡକ୍ଟର୍ସ, ମ୍ୟାନେଜର୍ସ, ତ ଆପଣଙ୍କ ଯେତେ ବିଜନେସ୍ କାର୍ଡ଼ସ୍ ଥିଲା, ବିଜନେସ୍ କାର୍ଡ଼କୁ ସ୍କାନ୍ କରି ରଖନ୍ତୁ। ଆପଣ କମ୍ପାନୀ ID card ready କରି ରଖନ୍ତୁ। ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବଗେରା ଯେତେ ଡକୁମେଣ୍ଟସ୍ କହିଲି, ସବୁର ସ୍କାନ୍ କରିକି ଆପଣ PDF file ବନେଇ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଆପଣ ଯାହା ବି ଆପଣଙ୍କର ଜବ୍ ଆପଣ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ପଲ୍ ଆପଣ ଜଣେ ଇଞ୍ଜିନିୟର, ଏକ୍ଜାମ୍ପଲ୍ ଆପଣ ଜଣେ କୁକ୍, ଏକ୍ଜାମ୍ପଲ୍ ଆପଣ ଜଣେ ୱେଟର, ଏକ୍ଜାମ୍ପଲ୍ ଆପଣ ଜଣେ ଟେକ୍ନିସିଆନ୍, ତ ଆପଣ କାମ କଲା ଟାଇମ୍ରେ ଆପଣଙ୍କ ସାଙ୍ଗକୁ କୁହନ୍ତୁ ଆପଣଙ୍କର କିଛି 40-50 ଫଟୋଗ୍ରାଫ୍ସ କ୍ଲିକ୍ କରେ, ରେଡ଼ି କରିକି ରଖେ କିମ୍ବା ଆପଣଙ୍କ ଭିଡ଼ିଓସ୍ ରେଡ଼ି କରି ରଖେ, ତାକି ଆପଣ ଏ PDF ଫାଇଲ୍ରେ ଏଡ଼୍ କରିଦିଅନ୍ତୁ। ଏକ୍ଜାମ୍ପଲ୍ ଆପଣ ଜଣେ କୁକ୍ ଅଛନ୍ତି, ଖାନା ବନାଉଛନ୍ତି, କିମ୍ବା ଆପଣ ଜଣେ ଅଛନ୍ତି ଇଲେକ୍ଟ୍ରିସିଆନ୍, ଓକେ, ଇଲେକ୍ଟ୍ରିକାଲରେ କାମ କରୁଛନ୍ତି। ତ ଆପଣ ଯେବେ ସପୋର୍ଟିଂ ଡକୁମେଣ୍ଟ ରେଡ଼ି କରିବେ, ଆପଣ ଇଲେକ୍ଟ୍ରିକାଲ କାମ କରିବା ସମୟରେ ଆପଣ ସାଙ୍ଗକୁ କୁହନ୍ତୁ କିଛି 40-50 ଫଟୋ ଉଠେଇକି ରେଡ଼ି କରିବ। ସେ ଫଟୋକୁ ସ୍କାନ୍ କରିକି ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟରେ ଆଟାଚ୍ କରିଦିଅନ୍ତୁ, ତାକି ୱାର୍ଲଡ ଆଉଟ୍ ଅଫ୍ ଇଣ୍ଡିଆ ଯେବେ ଏମ୍ପ୍ଲୟରକୁ, କମ୍ପାନୀକୁ ଆପଣ ଆପ୍ଲାଏ କରିବେ, ସପୋର୍ଟିଂ ଡକୁମେଣ୍ଟ ପଠାଇବେ, ସେ ଆପଣଙ୍କ ଫଟୋଜ୍ ଦେଖିବ କି ଆପଣ କାମ କରୁଛନ୍ତି କୌଣସି କମ୍ପାନୀରେ, ଆପଣ ଫଟୋଜ୍ ବହୁତ ସାରା ଦେଖିବ, ତାଙ୍କୁ ଟ୍ରଷ୍ଟ ହେଇଯିବ କି ଆପଣ ରିଏଲି କେତେ ଏକ୍ସପିରିଏନ୍ସ ଅଛି ଆପଣଙ୍କର ଆଉ ଆପଣ ରିଏଲି ଏକ ଇଲେକ୍ଟ୍ରିସିଆନ୍। ସେଥିପାଇଁ ସପୋର୍ଟିଂ ଡକୁମେଣ୍ଟ ବହୁତ ଜରୁରୀ। ଆପଣ out of India job apply କରିବା ପାଇଁ ଚାହୁଁଛନ୍ତି, ସପୋର୍ଟିଂ ଡକୁମେଣ୍ଟ ରେଡ଼ି ରଖନ୍ତୁ, ପାସପୋର୍ଟ ରେଡ଼ି ରଖନ୍ତୁ, ତାପରେ ଆପଣ ଜବ୍ ଆପ୍ଲାଏ କରନ୍ତୁ। ଓକେ, ତ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଲି ଚେକ୍ ରିପବ୍ଲିକରେ ଆପଣ କେମିତି ଚାକିରି ପାଇବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେମିତି ଚାକିରି ପାଇବେ, କ'ଣ କ'ଣ ତରିକା, ଡିଟେଲ୍ସ ଆପଣଙ୍କୁ କହିଦେଲି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚେକ୍ ରିପବ୍ଲିକରେ ଚାକିରି କରିବା ପାଇଁ, ଆପଣ ମୋ ଭିଡ଼ିଓକୁ ପୁରୀ ଥର ଡିଟେଲ୍ସରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆପଣ ଆଇଦର ରିକ୍ରୁଟମେଣ୍ଟ କମ୍ପାନୀ ଥ୍ରୁ କିମ୍ବା ଅନଲାଇନରେ ଆପଣ ଆପ୍ଲାଏ କରିକି ଆପଣ ଜବ୍ ପାଇପାରିବେ। ଯଦି ଆପଣ ଅନସ୍କିଲ୍ଡ ୱାର୍କର୍ସ ଥାନ୍ତି, ଅନସ୍କିଲ୍ଡ ମତଲବ ଟେକ୍ନିସିଆନ୍ସ, ଲେବର କ୍ଲାସ୍, ଲେବରରେ କାମ କରନ୍ତି, କନଷ୍ଟ୍ରକ୍ସନ୍ ଇଞ୍ଜିନିୟର କାମ କରୁଛନ୍ତି, ଆପଣଙ୍କୁ ଚେକ୍ ଲାଙ୍ଗୁଏଜ୍ ମୋବାଇଲରେ, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ମୋବାଇଲରେ ସ୍କାଇପ୍, ୟୁଟ୍ୟୁବରେ ପଢ଼ନ୍ତୁ, ଟିକେ ଜାଣନ୍ତୁ, ଲାଙ୍ଗୁଏଜ୍ ବିଷୟରେ ଜାଣନ୍ତୁ। ଚେକ୍ ଲାଙ୍ଗୁଏଜ୍ ୟା ଜର୍ମାନ ଲାଙ୍ଗୁଏଜ୍ ବିଷୟରେ ପଢ଼ନ୍ତୁ। ଯଦି ଆପଣଙ୍କୁ 30-40% ଲାଙ୍ଗୁଏଜ୍ ଆସିଯାଏ, ତ ଆପଣଙ୍କୁ ଇଜିଲି ଚେକ୍ ରିପବ୍ଲିକରେ ଚାକିରି ମିଳିପାରିବ। ଇଂଲିଶ ଲାଙ୍ଗୁଏଜ୍ ସାଥି ସହିତ ଆପଣଙ୍କୁ ଚେକ୍ ଲାଙ୍ଗୁଏଜ୍ ୟା ଜର୍ମାନ ଲାଙ୍ଗୁଏଜ୍ ଶିଖିବା ବହୁତ ଜରୁରୀ ଅଛି। ତ ଇଏ ଡିଟେଲ୍ସରେ କହିଲି ଆପଣଙ୍କୁ ଚେକ୍ ରିପବ୍ଲିକରେ କେମିତି ଚାକିରି ମିଳିବ। ଆଉ ଆପଣଙ୍କ ପାଖରେ ଯଦି ବଜେଟ୍ ଅଛି, ପଇସା ଅଛି, ଆପଣ ଚେକ୍ ରିପବ୍ଲିକରେ ଯାଇକି ଷ୍ଟୁଡେଣ୍ଟ ହିସାବରେ ସେଠିକା ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ ୟା ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପଢ଼ନ୍ତୁ। ପଢ଼ିବା ସମୟରେ ଆପଣ ୱିକଲି, ପର୍ ୱିକ୍, ସପ୍ତାହରେ 20 ଘଣ୍ଟା free, without any documents, without any proper visa ଆପଣ ଚାକିରି କରିପାରିବେ ଇନ୍ ଏନି କମ୍ପାନୀ। ଏକ୍ଜାମ୍ପଲ୍, ଆପଣ ଚେକ୍ ରିପବ୍ଲିକରେ ଗଲେ, ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଗଲେ, ଆପଣ ଅଣ୍ଡର ଗ୍ରାଜୁଏଟ୍ ମେକାନିକାଲ ଇଞ୍ଜିନିୟର ପଢ଼ିବା ପାଇଁ ଗଲେ, ତ ଆପଣ ଏନି ୟୁନିଭର୍ସିଟିରେ ଆପଣ ପଢ଼ୁଛନ୍ତି, ଆପଣଙ୍କ ପାଖରେ ଯଦି ସମୟ ଅଛି, ଟାଇମ୍ ଅଛି, ଆପଣ ପାର୍ଟ ଟାଇମ୍ରେ କୌଣସି କମ୍ପାନୀରେ, ହୋଟେଲ୍ସରେ, ପେଟ୍ରୋଲ ପମ୍ପରେ ୟା କୌଣସି କମ୍ପାନୀରେ ଯାଇକି 20 ଘଣ୍ଟା, ପ୍ରତି ସପ୍ତାହରେ 20 ଘଣ୍ଟା କାମ କରିପାରିବେ। ଇଏ ରୁଲ୍ ଅଛି ପ୍ରତି କଣ୍ଟ୍ରିରେ। ଓକେ, ତେଣୁ ଯଦି ଆପଣଙ୍କ ପାଖରେ ପଇସା ଅଛି, ବଜେଟ୍ ଅଛି, ଆପଣ ଚେକ୍ ରିପବ୍ଲିକରେ ଯାଇକି କୌଣସି ୟୁନିଭର୍ସିଟିରେ ପଢ଼ନ୍ତୁ। ପଢ଼ିଲା ପରେ ଆପଣ ପାର୍ଟ ଟାଇମ୍ରେ ଜବ୍ କରିପାରିବେ, ଆପଣ କିଛି ପଇସା କମେଇ ପାରିବେ और ପଢ଼ାଇ କମ୍ପ୍ଲିଟ୍ ହେଲା ପରେ ଆପଣ ଇଜିଲି ଚେକ୍ ରିପବ୍ଲିକରେ ଜବ୍ ମିଳିଯିବ, କାରଣ ଲୋକାଲି ଆପଣ କମ୍ପାନୀରେ ଏକ୍ସପିରିଏନ୍ସ ଅଛି। ଆଉ ଆପଣ 2 ବର୍ଷ 3 ବର୍ଷ ଯେଉଁ ପଢ଼ିବେ, ତା ଭିତରେ ଲୋକାଲ୍ ଲାଙ୍ଗୁଏଜ୍, ଜର୍ମାନ ୟା ଚେକ୍ ଲାଙ୍ଗୁଏଜ୍ ବି ଆପଣ କହିପାରିବେ, ତ ଆପଣଙ୍କୁ ଇଜିଲି ଜବ୍ ମିଳିଯିବ। ତ ଯଦି ଆପଣ ଚେକ୍ ରିପବ୍ଲିକରେ ଚାକିରି କରିବା ପାଇଁ ଚାହାନ୍ତି, ଆପଣ ଆମର ଜବ୍ ସାଇଟ୍ ujob.com, www.ujob.com ଆପଣ ସ୍କ୍ରିନ୍ରେ ଦେଖାଉଛି, ଏଥିରେ ରେଜିଷ୍ଟର କରିକି ଆପଣ CV upload କରିକି ଦେଖନ୍ତୁ। ଚେକ୍ ରିପବ୍ଲିକରେ ଯଦି କିଛି ଜବ୍ସ ଆଭେଲେବଲ୍ ଥାଏ, ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। और ଯେତେ ସାରା ୱେବସାଇଟ୍ସ ଆପଣ ବତେଇଲି ଚେକ୍ ରିପବ୍ଲିକର, ସେଠି ବି ଆପ୍ଲାଏ କରନ୍ତୁ, ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା ଆପ୍ଲାଏ କରନ୍ତୁ। और ଯଦି ଆପଣ ଚେକ୍ ରିପବ୍ଲିକରେ ଷ୍ଟଡି ପାଇଁ ଯିବା ପାଇଁ ଚାହାନ୍ତି, ଆପଣ ujob.comରେ ଆମର ଯେଉଁ ୱେବସାଇଟ୍ ବତେଇଲି, ଆମର ଇମେଲ୍ ଆଇଡ଼ିରେ ଆମକୁ ଆପଣ ଇମେଲ୍ କରନ୍ତୁ। ଆମେ ଆମ କମ୍ପାନୀ ଆପଣଙ୍କୁ ଆସିଷ୍ଟ କରିବ। ଚେକ୍ ରିପବ୍ଲିକରେ ଷ୍ଟଡି ଭିଜାରେ ପଢ଼ିବା ପାଇଁ ଯଦି ଯିବେ, କେମିତି ଆପଣ ସେଠି ଏଜୁକେସନ୍ ପାଇବେ, କେମିତି ଆପଣ ୟୁନିଭର୍ସିଟିରେ ଆଡ଼ମିସନ୍ ମିଳିବ, ମୁଁ ଆପଣଙ୍କୁ ଆଗେ ଡିଟେଲ୍ସରେ ଆସିଷ୍ଟ କରିବି, ବତେଇବି, ତାକି ଆପଣ ଇଜିଲି ଚେକ୍ ରିପବ୍ଲିକରେ ଯାଇକି ପଢ଼ିପାରିବେ। କିମ୍ବା ଯଦି ଚେକ୍ ରିପବ୍ଲିକରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ ଇମେଲରେ ଆପଣଙ୍କ CV ପଠାନ୍ତୁ। ଯଦି ଆମେ ଆମର ଆସୋସିଏଟ୍ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଯଦି ଆମେ କିଛି ଆପଣଙ୍କୁ ହେଲ୍ପ କରିପାରିବୁ, ତ ଆମେ ଆପଣଙ୍କୁ ଡିଟେଲ୍ସରେ କହିବୁ। କିନ୍ତୁ ଆପଣଙ୍କୁ ଯେ ତରିକା କହିଲି, ଯେତେ ଉପାୟ କହିଲି, ଆପଣ ସେଇ ଉପାୟରେ ଆଇଦର ଜବ୍ ସାଇଟ୍ସ ଦ୍ୱାରା, ଜବ୍ ପୋର୍ଟାଲ୍ସ ଦ୍ୱାରା ଆପ୍ଲାଏ କରନ୍ତୁ କିମ୍ବା ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଜବ୍ ଆପ୍ଲାଏ କରନ୍ତୁ ଇନ୍ ଚେକ୍ ରିପବ୍ଲିକ। ତ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଲି କେମିତି ଆପଣ ଜବ୍ ପାଇପାରିବେ ଚେକ୍ ରିପବ୍ଲିକରେ, ୟୁରୋପରେ। ତ ଆପଣ ସେ ତରିକାରେ, ସେ ଉପାୟରେ ଫଲୋଅପ୍ କରନ୍ତୁ, ତ ଆପଣଙ୍କୁ ଇଜିଲି ଚେକ୍ ରିପବ୍ଲିକରେ ଚାକିରି ମିଳିପାରିବ। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ଆଗରେ आने वाले ଯେତେ ଭିଡ଼ିଓର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରେ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ और ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ताकि आने वाले वीडियो का ଇନଫର୍ମେସନ୍ ଆପଣଙ୍କୁ ମିଳିଯାଏ। ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖା କରିବି, ଆପଣଙ୍କୁ ଆଗେ ଭିଡ଼ିଓରେ ମିଳିବି। तब तक ପାଇଁ ମୁଁ ବିଦାୟ ନେଉଛି। Thank you, ଧନ୍ୟବାଦ, ଜୟ ହିନ୍ଦ और ଜୟ ଜଗନ୍ନାଥ।